କଳି ଯୁଗରେ ନରମାନଙ୍କ ପାଖକୁ ପାପର ପ୍ରାୟଶ୍ଚିତ ପାଇଁ ଯେଉଁ କର୍ମ ଲେଖିଲା, ତେଣୁ ଏଇ କର୍ମ ଯେ କରିଥିବ ଜନସମାଜରେ, ଆମର ଅଗ୍ନି ପୁରାଣ କହୁଛି ବା ଆଗ୍ନେୟ ପୁରାଣ, ଇଏ କର୍ମର ବିହିତ କର୍ମ କଲେ ପାପରୁ ପ୍ରାୟଶ୍ଚିତରୁ ଆମେ ମୁକ୍ତି ପାଇଯିବା। କ'ଣ ସେ ରଖିଛି ଆମ ପାଇଁ ଜନ
କହିଲା ବା ସବୁ କୋଉ କୋଉ ପାପ କରିଥିଲେ, ଏଇ କ'ଣଟା କୋଉ ଯଜ୍ଞ କରିବ ସେଇ ନାଁଟା କହିଲେ, ନହେଲେ କୋଉ କୋଉ ପାପ କରିଥିଲେ କହିଲା ବା ପରସ୍ତ୍ରୀ ହରଣ, ପରଧନ,
ତା ପାଇଁ କି ଯଜ୍ଞ କରିବା ପାଇଁ ହେବ ନା ସେ କହିଲାଣି।
ସେଇଟା ନା କହିଲେ। ଆଉ ଅବେଡ଼ା ଝିଅ ଯଦି ସହିତ ରମଣ କରିଥିବ, ଆଉ କ'ଣ କରିଥିବ, କହୁନାହାନ୍ତି ଏଗୁଡ଼ା ବୁଝ ସବୁ ତମ ଦରକାର ଯଜ୍ଞଟା।
ଯଜ୍ଞ ତ ବହୁତ ପ୍ରକାର ଅଛି, ଆମେ କେଉଁ ଯଜ୍ଞ କରିବା? ଅନ୍ନ ଯଜ୍ଞ କରିବା ନା ଘୃତାହୁତି ଯଜ୍ଞ କରିବା ନା ପୁରାଣ ଯଜ୍ଞ କରିବା ନା ନାମ ଯଜ୍ଞ କରିବା? କେଉଁ ଯଜ୍ଞ କଲେ ଫେର ତ ଆମେ ମୁକ୍ତି ପାଇବା।
ସେ ଲେଖିଦେଲେ
କଳି ଯୁଗେ ନାନା ପାପେ ବୁଡ଼ି ବେକନର, ତାର ନିସ୍ତାର କାହାଣୀ କୁହରେ ତପେ ବର। ଆବର ଅଗ୍ନିଦେବଙ୍କ ଯେତେ ପ୍ରକାର ନାମ ଚିତା ପୁଣ କୁହନ୍ତୁ ସତ୍ୱର। ଶୁଣିଲେ ସଂଶୟ ମନୁ ହୋଇବ ମୋଚନ, ସେ ଅଗ୍ନି ପୁରାଣ ଗାଥା ଶୁଣ ତପୋଧନ। ସର୍ବପ୍ରଥମେ ବର୍ଣ୍ଣନ କରିବେ ଆପଣ, ଯେ ରୂପେ ହୋଇଲା ଏ ହୋଏ ଏ ସୃଷ୍ଟି ନିରୂପଣ। ବ୍ରହ୍ମ ପ୍ରଳୟ ଅନ୍ତରେ ନୂତନ ସଂସାର କିପରି ହୋଇଲା ତା ଶୁଣା ସତ୍ୱର। ପ୍ରଳୟ କାଳେ ଯେ ଅଗ୍ନି ଦହିତ୍ରୀ ଜଗତ, ତା ସମସ୍ତ ବୁଝାଇ କୁହରେ ଆଦ୍ୟ ପ୍ରାନ୍ତ। ଅଗ୍ନିଙ୍କ ପୂଜନ ଅଗ୍ନି ଉତ୍ସବ ବିଧାନ, ଅଗ୍ନିଙ୍କର ସ୍ତୋତ୍ର ନାମାବଳୀ ସହିତେଣ ଆବର ଅଗ୍ନିଦେବଙ୍କ ଅଂଶେ ବିବରଣ। ଆମ୍ଭେ ଆଗେ ବୁଝାଇଣ କହ ତପିରାଣ, କେଉଁଠି ସେ ଜାତ ତାଙ୍କ ସ୍ଥାନ କେଉଁଠାରେ, କିସ ନାମ ଅଟେ ପୁତ୍ର କନ୍ୟା ପତ୍ନୀଙ୍କରେ, ଇତ୍ୟାଦି ବିଷୟମାନ ଗୋଟି ଗୋଟି କରି ଶ୍ରବଣ କରାଓ ଆମ୍ଭ ଆଗେ ବ୍ୟାଖ୍ୟା କରେ। ତା ସଙ୍ଗେ କହିବ ଯଜ୍ଞ ତପ ଦାନ ବିଧି, ପାପ ତାପ ବିନାଶନେ ଯେଉଁ ମୋହ ଶୋଧେ। ସ୍ଥାବର ଜଙ୍ଗବାଦୀ ପ୍ରାଣୀମାନଙ୍କର କେବଳ ଠାରୁ ଜନ୍ମ ହେଲା ପ୍ରଥମରେ। ବିବାହ ଉପନୟନ କର୍ମାଦି ସମସ୍ତ ଗୃହୀମାନଙ୍କର ସଦାଚାର କ୍ରିୟା ନିତ୍ୟ ଦାହ ଔଶୌଚ ଅମକ୍ଷ ଅବଧ୍ୱାନୀ କର୍ମ ପାଷାଣ୍ଡ ପ୍ରାଣୀମାନଙ୍କର ଯେ ନୀତି ନିୟମ ଆଉ ଯେତେ ଯାହା ଉପାଖ୍ୟାନ ସମାଚାର ବ୍ରତ ଉପବାସ ଆଦି ସମସ୍ତ ବ୍ୟବହାର ଗୋଟିଏ ଗୋଟିଏ କରେ ତାହା ଶୁଣାଅ ଆମ୍ଭଙ୍କୁ, ଯେଣୁ ଗୋଚର ସମସ୍ତ ରହିଛି ତୁମ୍ଭଙ୍କୁ। ପାପ ପୁଣ୍ୟ ସମାଚାର କରିଣ ତୌଲ କହ ତପିମଣି କିଏ ମନ୍ଦ କିଏ ଭଲ। ଆବର ଗଙ୍ଗାଦି ପୁଣ୍ୟ ତୀର୍ଥଙ୍କ ଚରିତ କେଉଁଠାରେ କେଉଁ କ୍ଷେତ୍ରବର ଉପଗତ ସକଳ ଆଜି ଆମ୍ଭକୁ ଶୁଣାଅ ଏଠାରେ। ମନୁ ସଂଶୟ ବିନାଶ କର ତପିବର। ଏହିପରି ଗୋଟି ଗୋଟି ସବୁ ସମାଚାର ପଚାରିଲେ ଋଷିଗଣ ସୂତଙ୍କୁ ସତ୍ୱର। ଉତ୍ତର ପାଇବା ଲାଗି ସର୍ବେ ଆଗ୍ରହରେ ଚାହିଁ ରହିଲେ କ୍ଷେତ୍ରର ଭାସ ଏ ଗୀତରେ। ଇତି ଶ୍ରୀ ଅଗ୍ନି ପୁରାଣେ ନୈମିଷ୍ୟାରଣ୍ୟରେ ସୂତ ଶୌନକାଦି ଋଷିଙ୍କର ଏଠି କଥୋପକଥନ।
କ'ଣ କହିଲେ କ'ଣ
ପଚାରିଲେ ସଂସାରରେ ଯେତେ ଅଛି ଶୁଣିଲେ, ଆର ପାଇଁ ବିଧିବିଧାନ କ'ଣ ଅଛି, ଯଜ୍ଞ କର୍ମ ଅଛି, ପାପର ପ୍ରାୟଶ୍ଚିତ କ'ଣ ଅଛି, ଏଇଗୁଡ଼ା ପ୍ରଶ୍ନ କରିଛନ୍ତି।
ଦ୍ୱିତୀୟ
ସୂତ ତାର ଉତ୍ତର ଦେବେ ଗୋଟି ଗୋଟି। ଆଉ
ଉତ୍ତର ଖାତା କଣ?
ପ୍ରଶ୍ନ ଦିଆହେଲା, ଉତ୍ତର ଦେବେ। ସୂତ ସୋନୁକୁ କ'ଣ ଉତ୍ତର ଦେବେ? ଦ୍ୱିତୀୟ ଅଧ୍ୟାୟ ଅଗ୍ନିଙ୍କର ବିଭିନ୍ନ ପ୍ରକାର ନାମମାନ, ବ୍ରହ୍ମାଣ୍ଡ ଉତ୍ପତ୍ତିର ବିବରଣ। ପ୍ରଥମ ବ୍ରହ୍ମାଣ୍ଡ ଉତ୍ପତ୍ତି, ଅଗ୍ନିଙ୍କର ବିଭିନ୍ନ ପ୍ରକାର ନାମ, ଅଗ୍ନିଙ୍କର କେତେ ନାମ ଅଛି। ହରିଶ୍ରୁବାଚ। ସୂତଙ୍କୁ ନାନାଦି ପ୍ରଶ୍ନ ଋଷିଏ ପୁଛନ୍ତି, ସୂତଙ୍କୁ ପଚାରୁ ମୁନିମାନେ ନୈମିଷାରଣ୍ୟରେ। ପ୍ରେମ ଗଦ ଗଦେ ବୋଇଲେ ତାକୁ ତପୋବନ୍ତେ, ଆହି ଋଷି ଗହଣ ମାଣି ଶୁଣ ମୋର ଗିରହ, ଗୋଟିଏ ଗୋଟିଏ ଦେବା ତବ ପ୍ରଶ୍ନର ଉତ୍ତର। ପ୍ରଶ୍ନ ରଖ, କ'ଣ ତମର ପ୍ରଶ୍ନ ରଖୁନା, ତମର ପ୍ରଶ୍ନ କ'ଣ ଅଛି? ପ୍ରଥମେ କହିବା ନାମ ଅଗ୍ନିଦେବଙ୍କର, ତତପରେ ଶୁଣାଇବ ଆନ ସମାଚାର। ଅଗ୍ନି ବୋଲି କରି ଯେଉଁ ନାମ ଦୁଇ ଗୋଟି ସାରା ବ୍ରହ୍ମାଣ୍ଡ ମଧ୍ୟରେ ଅଛି, ସେ ଗୋଟେ। ଯେତେ ଯେତେ ଜୀବଗଣ ଅଛନ୍ତି ସୃଷ୍ଟିରେ, ଅଗ୍ନିଙ୍କର ସତା ଦିବ୍ୟମାନ ସବୁଠାରେ। କୀଟ ପତଙ୍ଗ ସ୍ଥାବର ଜଙ୍ଗମ ସହିତ ଅଗ୍ନି ପୂରିତ ହୋଇଛି ସର୍ବ ହୃଦଗତେ। ଆଉ ଯେଉଁ ପଞ୍ଚଭୂତେ ସୃଷ୍ଟି ଅଟଇ ନିର୍ମିତ, ତାହାଙ୍କ ମଧ୍ୟେ ପ୍ରଧାନ ଅନଳ ସବ୍ରତ। ପଞ୍ଚମହାଭୂତରେ ଆମ ଶରୀର ଗଢ଼ା, ତା ମଧ୍ୟରେ ଅଗ୍ନି ବି ଅଛନ୍ତି। ଅଗ୍ନି, ବାୟୁ, ଆକାଶ, ଯେଉଁ ଜୀବ ପଞ୍ଚମହାଭୂତ। ଆଉ ଅଗ୍ନି ପୂରିତ ହୋଇଛି ସର୍ବହୃଦଗତେ, ଯେଉଁ ପଞ୍ଚଭୂତେ ସୃଷ୍ଟି ଅଟଇ ନିର୍ମିତ, ତାହାଙ୍କ ମଧ୍ୟରେ ପ୍ରଧାନ ଅନଳ ସର୍ବତ୍ର। ଆଉ ଯେତେବେଳେ କାଳ ପୂର୍ଣ୍ଣ ହୁଆଏ ଯେ ବାର ହୁଏ, ହୁଆଏ ଯେ ବାର, ଅଗ୍ନି ମାନ୍ଦ୍ୟ ଘଟେ ବୋଲି ବୈଦ୍ୟ କରେ ସ୍ଥିର ହେ, ବୈଦ୍ୟ କରେ ସ୍ଥିର। ଆଗେ ପ୍ରଥମେ ଆଗେ ଅଗ୍ନି କଥାକୁ କହିଲେ, ଅଗ୍ନି ମାନ୍ଦ୍ୟ, ହଜମ କ୍ରିୟା ଶକ୍ତି ଆଉ ପାଉନାହିଁ, ଅଗ୍ନିଟା ଆଉ ପ୍ରଖର ନାହିଁ, ସେ ଆଉ ହଜମ କରିପାରୁନି, ଅଗ୍ନି ମାନ୍ଦ୍ୟ ହେଇଗଲା ପ୍ରଥମେ। ଆଉ ଅଗ୍ନି ଲିଭି ଗଲେ ସନ୍ଧି ବାତ ପିତ୍ତ ଗଣ ମାଡ଼ି ବସି ନେଇ ଯାନ୍ତେ ସେ ଜୀବର ପ୍ରାଣ, ସେ ଜୀବର ପ୍ରାଣ। ଅଗ୍ନି ମାନ୍ଦ୍ୟ ହେଲା, ଖାଦ୍ୟ ଆଉ ହଜମ କ୍ରିୟା ହେଲାନି, ବାତ ପିତ୍ତ କଫ ମାଡ଼ି ବସିଲା ସେଇଠୁ।
ସବୁ ମାଡ଼ି ଆସିଲେ
ଏହି ଭାବେ ଅଟେ ଗୁଣ ଅଗ୍ନିଦେବଙ୍କର, ତ୍ରିପୁର ମଧ୍ୟରେ ସେହୁ ଛନ୍ତି ସର୍ବଠାର। ତାହାପରେ ଆନ କଥା କହୁଛି ମୁଇଁ, ଧୀର ସ୍ଥିର ଚିତ୍ତେ ସର୍ବେ ଶୁଣ ମନ ଦେଇ। ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ପାଇଲେ?
ଶରୀର ଉପରେ। ଶରୀର ଉପରେ ପାଇଲେ।
ଶରୀର ହେଉଛି ଅଗ୍ନିମାନ୍ଦ୍ୟ ହେଇଗଲା, ହଜମ କ୍ରିୟା ନହେଲେ
ଅଗ୍ନି କିଛି ହବନି।
ଅଗ୍ନିମାନ୍ଦ୍ୟ ହେଇଗଲା, ବାତ ପିତ୍ତ କଫ ମାଡ଼ି ଆସ, ଶେଷ ଜୀବନରେ ପ୍ରାଣ ନେଇ ନବ। ଆଉ କେତେ ନାମ ଅଗ୍ନିଙ୍କର ପୁଚ୍ଛା କଲ ମୋତେ, ସଂକ୍ଷେପ କହୁଛେ ଶୁଣ ସରବ ତପୋବନ୍ତେ। ଏଠି ଅଗ୍ନିଙ୍କର ନାମ ଏକାଗ୍ନି ବିଜ୍ଞାନ ନାହିଁ ତିନି ପୁର, ସ୍ଥାନ କାଳ କ୍ଷେତ୍ରେ ଭିନ୍ନ ନାମ ତାହାଙ୍କର।
ଗୁଣ ଅନୁସାରେ ନାମ ହେଉଛେ ବିଦିତ, 49 ପରକାରେ ଜାଣେ ମୁଇଁ ତଥ୍ୟ। ଅଗ୍ନିଙ୍କର ଆମ କେତେ ନାମ ଦେଉଛନ୍ତି। ଯଜ୍ଞ କଲାବେଳେ ବା ହୋମ କଲାବେଳେ, ବିବାହ କର୍ମରେ ପ୍ରତିଷ୍ଠା କରେ ନାଁ ଅଲଗା ଦିଆଯାଏ। ଆମେ ଏଠି ହୋମ କଲେ ବୈଦିକ ଅଗ୍ନହେ, ସେଠି ବୈଦିକ ଅଗ୍ନି, ବୈଦିକ ନା। ବିବାହ କର୍ମରେ ଲାଜା, ଲାଜା ହୋମ, ତେଣୁ ଲାଜା। ଯଜ୍ଞ କୁଣ୍ଡେ ଦେବୀ ଦୁର୍ଗାଙ୍କ ହେଲେ ପାର୍ବତୀ ଅଗ୍ନି, ବିଷ୍ଣୁଙ୍କ ପାଖରେ ହେଲେ ବୈଷ୍ଣବ, ବୈଷ୍ଣବ ଅଗ୍ନି, ଶିବଙ୍କ ପାଖରେ ଶୈବାଗ୍ନି ନାଁ ଦିଆହେଇଛି। ଆଉ ଯେଉଁଠି ଶବ ଯେଉଁଠି ଆଉ କରା ଶବାଙ୍କୁ ଦାହ କରାଯାଏ, ସେଠି କେଉଁ ଅଗ୍ନି? ସେଇ ଅଗ୍ନିଙ୍କର ନାଁ କ'ଣ?
କିଏ ଜାଣେ?
ଜାମାଗ୍ନି, ଯମ ଦେବାଗ୍ନି। ବହୁତ କଷ୍ଟ, ଛାଡ଼।
ଜାମାଗ୍ନି ନା କ'ଣ?
ଯାହା
ନା।
ଜମାଗ୍ନି ବା ଯମ,
ଯମପୁର ଗଲ ଜମାଗ୍ନି।
ଜମାଗ୍ନି ବା ଯମପୁରକୁ ଗଲ ସେ ଜମାଗ୍ନି ବା ଜମାଗ୍ନି।
ଜମାଗ୍ନି।
ଯୋଉ ନାଁ
ଗୁଣ ଅନୁସାରେ ନାମ ହେଉଛି ବିଦିତ, 49 ପରକାରେ ଜାଣେ ମୁହିଁ ତଥ୍ୟ। ପୂର୍ବେ ବ୍ୟାସଦେବ ମୋତେ କହିଥିଲେ ଯାହା ଏ ସ୍ଥାନ ତୁମକୁ ଆଜି ଶୁଣାଇବା ଥା। ତେଣୁ କ୍ଷେତ୍ରବାସୀ ପ୍ରଧାନ କହୁଛନ୍ତି ବ୍ୟାସଦେବଙ୍କ ଠାରୁ ସେ ଶୁଣିଛନ୍ତି ଏକଥା, ସେ ଲେଖିଛନ୍ତି।
ବ୍ୟାସଦେବଙ୍କୁ ଇଏ ଶୁଣିଛନ୍ତି ନା, ଋଷି କହୁଛନ୍ତି ତାଙ୍କୁ ନା, ମୁଁ ବ୍ୟାସଦେବ କହୁଛି ନା ସେ କ୍ଷେତ୍ରବାସୀ କହୁଛନ୍ତି?
ଏଇ ବା ସୂତ କହୁଛନ୍ତି ମୁଁ ଶୁଣିଥିଲି ବ୍ୟାସଦେବଙ୍କ ଠାରୁ।
ସେ ଶୁକ କହୁଛନ୍ତି।
ସୂତ କହୁଛନ୍ତି ଶୌନକକୁ, ବୁଝିଲ? ତେଣୁ କ୍ଷେତ୍ରବାସୀ ମୋହନ ଲେଖିଲା, ପ୍ରଧାନ ଲେଖିଲେ ମୁଁ ଋଷିଙ୍କ ଠାରୁ ମୁଁ ଶୁଣିଛି।
ନା ନା, ଇଏ
ତାଙ୍କ ଭାଷାଟାକୁ ପ୍ରକାଶ କରୁଛନ୍ତି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା